ଏଇ 2 ଦିନ ତଳେ ବାଙ୍କୀର ସମ୍ମାନ, ବାଙ୍କୀର ଇଜ୍ଜତ, ବାଙ୍କୀର ଗର୍ବ, ବାଙ୍କୀର ଗୌରବ, ବାଙ୍କୀର ପ୍ରତିଷ୍ଠା ବହୁଳ ଭାବରେ ଚୁରମାର ହେଇଯାଇଛି ବୋଲି ସବୁଆଡ଼େ ପ୍ରଚାରିତ ଏବଂ ପ୍ରସାରିତ ହେଉଛି। ଏହାର କାରଣ ହେଲା, ଆମେମାନେ ଯେଉଁ ବ୍ୟକ୍ତିଙ୍କୁ ନିର୍ବାଚିତ କରିଛେ ବିଜୁ ଜନତା ଦଳ ଟିକେଟରେ, ଶଙ୍ଖ ଚିହ୍ନରେ, ଆମର ଜନତାମାନେ ଯେଉଁ ବାଙ୍କୀର ନିରୀହ ଜନତା ଯାହାକୁ ନିର୍ବାଚିତ କରିଥିଲେ, ସିଏ ବର୍ତ୍ତମାନ ବାଙ୍କୀର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ କ୍ରସ୍ ଭୋଟିଂ କରିଛନ୍ତି ଏବଂ ତାଙ୍କ ଦଳକୁ ସିଏ ପ୍ରତ୍ୟାଖ୍ୟାନ କରିକି କ୍ରସ୍ ଭୋଟିଂ କରିଛନ୍ତି। ତାଙ୍କ ଦଳକୁ ସେ ପ୍ରତ୍ୟାଖ୍ୟାନ କରନ୍ତୁ, କାହାକୁ ପ୍ରତ୍ୟାଖ୍ୟାନ କରନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ତାଙ୍କର ସେ ଅଧିକାର, ସେ କାହାକୁ ପ୍ରତ୍ୟାଖ୍ୟାନ କରିବେ, କାହାକୁ ରଖିବେ, ସେ ତାଙ୍କର ଅଧିକାର। ମୁଁ କିନ୍ତୁ ଜଣେ ବାଙ୍କୀର ସଚେତନ ନାଗରିକ ହିସାବରେ ବାଙ୍କୀର ସମ୍ମାନ ରକ୍ଷା କରିବା, ବାଙ୍କୀ ମାଟିର ଇଜ୍ଜତ ରକ୍ଷା କରିବା, ବାଙ୍କୀ ମାଟିକୁ କଳୁଷିତ ନ କରିବା ପାଇଁ ଆମର ଉଦ୍ୟମ ଅହରହ ନିଶ୍ଚିତ ଭାବରେ ରହିବ। ମୁଁ କହି ରଖିବା ପାଇଁ ଚାହେଁ, ଯେତେ ବିଧାୟକ ହେଇଛନ୍ତି ବାଙ୍କୀରେ, ମୋ ବିଷୟରେ ମୁଁ କହିବି ନାହିଁ। ଯେଉଁମାନେ ହେଇଛନ୍ତି ଆଗରୁ, ସ୍ୱର୍ଗତ ପ୍ରଥମ ବିଧାୟକ ସ୍ୱର୍ଗତ ଗୋକୁଳାନନ୍ଦ ପ୍ରହରାଜ, ସ୍ୱର୍ଗତ ଡାକ୍ତର ଯୋଗେଶ ଚନ୍ଦ୍ର ରାଉତ, ସ୍ୱର୍ଗତ ଅକ୍ଷୟ କୁମାର ପଟ୍ଟନାୟକ, ସ୍ୱର୍ଗତ ଘନଶ୍ୟାମ ସାହୁ, ଏମାନଙ୍କ ସମ୍ପର୍କରେ ବାଙ୍କୀରେ କେହି କେବେ ପଦେ କଥା ମଧ୍ୟ କହିନାହାନ୍ତି। ଦୁର୍ନୀତିକି ନେଇକି କହିନାହାନ୍ତି କିମ୍ବା ଅଲଗା କୌଣସି ବିଷୟରେ ସେମାନେ କହିନାହାନ୍ତି। କିନ୍ତୁ ଏଇଠି ଯେତେବେଳେ ବାହାରୁ ଲୋକମାନେ ଆସି ଏଠି ନିର୍ବାଚିତ ହେଲେ, ପ୍ରଭାତ ବାବୁ ସିଏ ନିର୍ବାଚିତ ହେଲେ ଚାରିଥର, ତାଙ୍କର ପୁଅ ଦୁଇଥର ନିର୍ବାଚିତ ହେଲେ ଚକ୍ର ଚିହ୍ନରେ, ଶଙ୍ଖ ଚିହ୍ନରେ ଛଅ ଥର ନିର୍ବାଚିତ ହେଲେ ଏବଂ ବାଙ୍କୀବାସୀ ସେମାନଙ୍କୁ ନିର୍ବାଚିତ କଲେ। ଛଅ ଥରରୁ ପାଞ୍ଚ ଥର ନବୀନ ବାବୁଙ୍କର ନେତୃତ୍ୱରେ ନିର୍ବାଚିତ କଲେ, ଆଉ ଥରେ ବିଜୁ ବାବୁଙ୍କ ନେତୃତ୍ୱରେ ନିର୍ବାଚିତ କଲେ। କିନ୍ତୁ 96 ମସିହାରେ କ'ଣ ହେଇଛି ଆପଣ ଜାଣିଛନ୍ତି। ବିଜେଡ଼ି ପାର୍ଟି ସ୍ପଷ୍ଟ କଲା, 96ରେ କ୍ରସ୍ ଭୋଟିଂ ମଧ୍ୟ ସେ କରିଥିଲେ ତାଙ୍କ ବାପା। ଅବିକା ଦେବବାବୁ କ୍ରସ୍ ଭୋଟିଂ କଲେ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ଟଙ୍କା ନେଇକି କରିଛନ୍ତି କ୍ରସ୍ ଭୋଟିଂ, ସେ ବାଙ୍କିର ଯେଉଁମାନେ ବିଜେଡ଼ିକୁ ଭୋଟ ଦେଇଥିଲେ, ଯେଉଁ ନିରୀହ ଜନତା, ସେମାନଙ୍କୁ ପଚାରିକି କରିଛନ୍ତି ନା? ମୁଁ ବିଜୁ ଲିଗାସି ଏଇଟା ନୁହଁ, ବିଜୁ ଲିଗାସି ସମ୍ପର୍କରେ କହୁଛନ୍ତି। ସେ ବିଜୁ ଲିଗାସି ସମ୍ପର୍କରେ ଦୁଇ ଜଣ ଯାକ ଜାଣିଛନ୍ତି କ'ଣ? ବିଜୁ ବାବୁଙ୍କର ସୃଷ୍ଟି କଂଗ୍ରେସରୁ,